ବିଭିନ୍ନ ପ୍ରକାର ବୋନ୍ କିମ୍ବା ସ୍କିନ୍ କଥା ବି ଆମେ କହୁଥିଲେ, ବିଭିନ୍ନ ପ୍ରକାର କ୍ରନିକ୍ ରୋଗରେ ବି ଇଏ ବହୁତ ମାତ୍ରାରେ ସହାୟକ ହୋଇଥାଏ। କୌଣସି ପେଟ ସମସ୍ୟା ପାଇଁ ହାଇ ଫାଇବର କଣ୍ଟେଣ୍ଟ ରହୁଛି, ତ ପେଟ ସମସ୍ୟା ପାଇଁ ବହୁତ ଭଲ ହୋଇଥାଏ। ତେଣୁ କହିବାକୁ ଗଲେ ଯାହା ମୁଁ ଓଭରଅଲ୍ କହିଲି କିମ୍ବା ଓଭରଅଲ୍ ଯାହା ସେଥିରେ ଭିଟାମିନ୍ସ କିମ୍ବା ମିନେରାଲ୍ସ, ଇଲେକ୍ଟ୍ରୋଲାଇଟ୍ସ କିମ୍ବା ଯାହା ଆଣ୍ଟିଅକ୍ସିଡାଣ୍ଟସ୍ ରହୁଛି, ତ ଯେକୌଣସି ରୋଗ ପାଇଁ ଇଏ ଆମ ପାଇଁ ବହୁତ ଲାଭଦାୟକ। ଏବଂ ବହୁତ ସମୟ ଯଦି ଆମେ ତାକୁ ରେଗୁଲାର ଖାଇବା ବି, ତ ହୁଏତ ଆମ ଦେହରେ ସୁଗାର, କୋଲେଷ୍ଟ୍ରଲ ଲେଭେଲ ବାଲାନ୍ସ ହେବା ସହିତ ବଡିର ୱେଟ୍, ଓଜନ ବି ବହୁତ କମିଯାଇଥାଏ। ଓବେସିଟି ଲୋକଙ୍କ ପାଇଁ ବି ଏଇଟା ବହୁତ ଭଲ ଲାଭଦାୟକ। ସବୁବେଳେ ପାଇଁ ଡାକ୍ତରମାନେ ଉପଦେଶ ଦିଅନ୍ତି ଯେ ପନିପରିବା ଖାଇବା ଲାଗି, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ କିମ୍ବା ସବୁଜ ପନିପରିବା ଖାଇବା ଲାଗି ଡାକ୍ତରମାନେ ସବୁବେଳେ ପାଇଁ ଆଡ଼ଭାଇସ୍ ଦେଇଥାନ୍ତି। ତେଣୁ ଆମେ ସମସ୍ତେ ପନିପରିବା ଖାଇବାକୁ ଭଲ ପାଉ। ପନିପରିବା ଯୁକ୍ତ ଖାଦ୍ୟ ଖାଇବା ଆମ ଓଡ଼ିଶାରେ, ଆମ ଭାରତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ତେଣୁ ଯେତେବେଳେ ଗୋଟେ ଗ୍ରୀନ୍ ଭେଜିଟେବୁଲ୍ସ କିମ୍ବା ଗୋଟେ ପନିପରିବା ଯୁକ୍ତ ଖାଦ୍ୟ କଥା କୁହାଯାଏ, ସମସ୍ତଙ୍କ ମନରେ ଥାଏ ଯେ କେଉଁ ପରିବା କିମ୍ବା କେଉଁ ପନିପରିବାଟା ଆମ ପାଇଁ ବହୁତ ଭଲ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ସେ ନେଇ ସମସ୍ତଙ୍କ ମନରେ ଗୋଟେ ସବୁବେଳେ ପାଇଁ ଗୋଟେ ପ୍ରଶ୍ନ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମର ଗୋଟେ ୱାର୍ଲଡ ବେସିସ୍ର ଗୋଟେ ରିଏଲ୍ ଡାଟା ରିସର୍ଚ୍ଚ କରାଯାଇଛି, ଏମିତି ଗୋଟେ ପରିବା କଥା ମୁଁ ଆଜି ଆଲୋଚନା କରିବି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଶରୀରର ସବୁ ରୋଗ ପାଇଁ କିଛି ନା କିଛି ସିଏ ଆମ ପାଇଁ ବହୁତ ସହାୟତା କରିଥାଏ। ରିସେଣ୍ଟ ରିସର୍ଚ୍ଚରୁ, ଗୋଟେ କ୍ଲିନିକାଲ ରିସର୍ଚ୍ଚରୁ ଜଣାପଡ଼ିଛି। ସେ ପରିବା ନାଁ ହେଲା କୁନ୍ଦୁରି କିମ୍ବା କୁନ୍ଦୁରି ବି କିଛି ଲୋକ କହିଥାଉ, ଯେଉଁଟାକି ପ୍ରାୟତଃ ଆମ ଓଡ଼ିଶାରେ, ଆମ ରାଜ୍ୟରେ ସମସ୍ତଙ୍କ ଘରେ ସେ ପରିବା ଲୋକ ଖାଇଥାନ୍ତି। ପରିବା ବି ଚାଷ ବି କରାଯାଇଥାଏ। ସମସ୍ତଙ୍କୁ ଖାଇବାକୁ ଭଲ ବି ଲାଗେ। ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆମେ କେବେ ଜାଣିନେ ଏ କୁନ୍ଦୁରିରେ କ'ଣ ଥାଏ, କୁନ୍ଦୁର ଉପକାରିତା କ'ଣ। ଯେତେବେଳେ ଆପଣ ଜାଣିବେ, ଆପଣ ଆହୁରି ବି ଆଶ୍ଚର୍ଯ୍ୟ ହେବେ। ତେଣୁ ଯେତେବେଳେ ଗୋଟେ ଆମେ ସବୁଜ ପନିପରିବା କଥା କହିଥାଉ, ସବୁବେଳେ ପାଇଁ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ବହୁତ ଲାଭଦାୟକ ଏବଂ ସେଥିରେ କୁନ୍ଦୁରୁ ଗୋଟା ହେଉଛି ମୁଖ୍ୟ ପନିପରିବା। କୁନ୍ଦୁରୁ ପରିବା କିମ୍ବା କୁନ୍ଦୁରିରେ ସାଧାରଣତଃ Vitamin A, vitamin C, vitamin K ଥାଏ। ଯଦି ଭିଟାମିନ୍ସ କଥା କହିବା, ବହୁତ ପରିମାଣରେ ସେଠି ମିନେରାଲ୍ସ ଥାଏ, ଯେଉଁଟାକି ଆଇରନ୍ କଥା କୁହନ୍ତୁ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପଟାସିୟମ୍ ଥାଏ। ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ସେଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କିମ୍ବା ସୁଗାର, କାର୍ବୋହାଇଡ୍ରେଟ୍ ବହୁତ କମ୍ ଥାଏ ଏବଂ ହାଇ ଫାଇବର କଣ୍ଟେଣ୍ଟ ଥାଏ। ବହୁତ ମାତ୍ରାରେ ଫାଇବର ଥାଏ ଏବଂ ବହୁତ ମାତ୍ରାରେ ସେଥିରେ ଆଣ୍ଟିଅକ୍ସିଡାଣ୍ଟସ୍ ଏବଂ ବିଭିନ୍ନ ପ୍ରକାର ଆଣ୍ଟି ଏଜିଂ ମ୍ୟାଟେରିଆଲ ଥାଏ ଆଉ ବିଭିନ୍ନ ପ୍ରକାର ଫ୍ରି ରେଡ଼ିକାଲ ସ୍କାଭେଞ୍ଜର୍ସ ଥାଏ, ଯେଉଁଟାକି ଆମେ ବହୁତ କମ୍ ଜାଣିଛେ ଏବଂ ବହୁତ କମ୍ ପନିପରିବା ମିଳିଥାଏ। ତେଣୁ ଏଗୁଡ଼ା ଖାଇବା ଦ୍ୱାରା ଯଦି ଆପଣ ଭିଟାମିନ୍ ଏ, ଭିଟାମିନ୍ ସି ଖାଉଛନ୍ତି, ଜାଣିଥିବେ ଏଇଟା ଅତ୍ୟଧିକ ମାତ୍ରା ଆମ ସ୍କିନ୍ ଏବଂ ଆମର ବୋନ୍ ପାଇଁ ବହୁତ ଭଲ। ସ୍କିନ୍ ଏବଂ ବୋନ୍ ଗ୍ରୋଥ୍ ହେବାରେ ବହୁତ ସହାୟକ ହୋଇଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହୁଛି କିମ୍ବା ବିଭିନ୍ନ ପ୍ରକାର ଫ୍ରି ରେଡ଼ିକାଲ ସ୍କାଭେଞ୍ଜର୍ସ ରହୁଛି, ତ ଆମ ବଡିକୁ ବିଭିନ୍ନ ପ୍ରକାର ଅକ୍ସିଡେସନ୍ କିମ୍ବା ଅକ୍ସିଡେଟିଭ୍ ଷ୍ଟ୍ରେସ୍ରୁ ବଞ୍ଚେଇଥାଏ, ଯେଉଁଟାକି ବିଭିନ୍ନ ପ୍ରକାର କ୍ରନିକ୍ ରୋଗ, ଯଥା କୌଣସି ଇନଫ୍ଲାମେସନ୍ ହେଲା, କୌଣସି ଇନଫ୍ଲାମେଟରୀ ଡିଜିଜ୍ ହେଲା, ବାତ ରୋଗ ହେଲା, ଆର୍ଥାଇଟିସ୍ ହେଲା, ହାର୍ଟ ରୋଗ, ଏସବୁରୁ ଅତ୍ୟଧିକ ମାତ୍ରାରେ ଆମକୁ ସେଠୁ ସହାୟ ମିଳିଥାଏ। ତୃତୀୟ ଜିନିଷ ହେଉଛି, ଯେହେତୁ କ୍ୟାଲସିୟମ୍ ରହୁଛି, ପଟାସିୟମ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ସ ରହୁଛି, ତ ସେଇଟା ଆମ ଦେହରେ ଅତ୍ୟଧିକ ଆଣ୍ଟିଅକ୍ସିଡାଣ୍ଟ ତିଆରି କରି ଆମର ଇମ୍ୟୁନିଟି ପ୍ରକ୍ରିୟାକୁ ବହୁତ ଷ୍ଟ୍ରଙ୍ଗ କରିଥାଏ, ଯେଉଁଟାକି ବିଭିନ୍ନ ପ୍ରକାର ଇନଫେକ୍ସନ୍, ଯେକୌଣସି ଭାଇରାଲ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ତ ବହୁତ ଅତ୍ୟଧିକ ମାତ୍ରାରେ ଆମର ଆଣ୍ଟିଅକ୍ସିଡାଣ୍ଟସ୍ ରହିଥାଏ। ଚତୁର୍ଥ ଜିନିଷ ମୁଁ କହିବି, ଯେହେତୁ ତାର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ ଏବଂ ହାଇ ଫାଇବର କଣ୍ଟେଣ୍ଟ ଥାଏ, ତ ଆମ ସୁଗାର, କୋଲେଷ୍ଟ୍ରଲ ଲେଭେଲକୁ ବହୁତ ମାତ୍ରାରେ କମ୍ କରିଥାଏ, ଯେଉଁଟାକି ମାନେ ଆମର ବିଭିନ୍ନ ପ୍ରକାର ହାର୍ଟ ରୋଗ, ଭେସେଲ ଜନିତ ରୋଗ କିମ୍ବା ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ରୁ ବହୁତ ମାତ୍ରାରେ ସହାୟକ ହୋଇଥାଏ। ଭିଟାମିନ୍ କେ ଥିବାରୁ ଆମ ଦେହରେ ରକ୍ତରେ ସର୍କୁଲେସନ୍ କିମ୍ବା ବ୍ଲଡ଼ ସର୍କୁଲେସନ୍ ବି ଭଲ ଭାବରେ ମେଣ୍ଟେନ୍ ହେଇଥାଏ। ବିଭିନ୍ନ ପ୍ରକାର ବୋନ୍ କିମ୍ବା ସ୍କିନ୍ କଥା ବି ଆମେ କହୁଥିଲେ, ବିଭିନ୍ନ ପ୍ରକାର କ୍ରନିକ୍ ରୋଗରେ ବି ଇଏ ବହୁତ ମାତ୍ରାରେ ସହାୟକ ହୋଇଥାଏ। କୌଣସି ପେଟ ସମସ୍ୟା ପାଇଁ ହାଇ ଫାଇବର କଣ୍ଟେଣ୍ଟ ରହୁଛି, ତ ପେଟ ସମସ୍ୟା ପାଇଁ ବହୁତ ଭଲ ହୋଇଥାଏ। ତେଣୁ କହିବାକୁ ଗଲେ ଯାହା ମୁଁ ଓଭରଅଲ୍ କହିଲି କିମ୍ବା ଓଭରଅଲ୍ ଯାହା ସେଥିରେ ଭିଟାମିନ୍ସ କିମ୍ବା ମିନେରାଲ୍ସ, ଇଲେକ୍ଟ୍ରୋଲାଇଟ୍ସ କିମ୍ବା ଯାହା ଆଣ୍ଟିଅକ୍ସିଡାଣ୍ଟସ୍ ରହୁଛି, ତ ଯେକୌଣସି ରୋଗ ପାଇଁ ଇଏ ଆମ ପାଇଁ ବହୁତ ଲାଭଦାୟକ। ଏବଂ ବହୁତ ସମୟ ଯଦି ଆମେ ତାକୁ ରେଗୁଲାର ଖାଇବା ବି, ତ ହୁଏତ ଆମ ଦେହରେ ସୁଗାର, କୋଲେଷ୍ଟ୍ରଲ ଲେଭେଲ ବାଲାନ୍ସ ହେବା ସହିତ ବଡିର ୱେଟ୍, ଓଜନ ବି ବହୁତ କମିଯାଇଥାଏ। ଓବେସିଟି ଲୋକଙ୍କ ପାଇଁ ବି ଏଇଟା ବହୁତ ଭଲ ଲାଭ।
ଲାଭଦାୟକ। ଇନଫେକ୍ସନ୍ ଏଗେନଷ୍ଟ ଆମକୁ ବହୁତ କିଛି ଲାଭ ମିଳିଥାଏ। ବିଭିନ୍ନ ପ୍ରକାର କ୍ରନିକ୍ ଡିଜିଜ୍ କଥା କୁହନ୍ତୁ, କ୍ରନିକ୍ କିଡନୀ ଡିଜିଜ୍ଠୁ ଆରମ୍ଭ କରିକି ହାର୍ଟ ଡିଜିଜ୍ କିମ୍ବା ବ୍ରେନ୍ ଡିଜିଜ୍ କଥା କୁହନ୍ତୁ, ବାତ ରୋଗ କଥା କୁହନ୍ତୁ, ସେଥିରୁ ବି ଆମକୁ ବହୁତ ଲାଭ ମିଳିଥାଏ। ତେଣୁ ଏ ପରିବାର ବହୁତ କିଛି ଉପକାରିତା ରହୁଛି। ସେମିତି କହିବାକୁ ଗଲେ ପ୍ରାୟତଃ ମୁଁ ଯାହା କହିଲି, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ କିମ୍ବା ସବୁଜ ପନିପରିବାରେ ବହୁତ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯେଉଁଟା ଆମ ଶରୀର ପାଇଁ ବହୁତ ଲାଭଦାୟକ ହେଇଥାଏ। ତେଣୁ ଭେଜିଟେବୁଲ୍ସ ଖାଇବା ଯେତେବେଳେ ଆମେ ସବୁବେଳେ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଗୋଟେ ରୋଗ ହେଇଥାଏ, ତ ସବୁବେଳେ ପାଇଁ ଆମେ ଭେଜିଟେବୁଲ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ଖାଇବା ବୋଲି ମାନିଥାଉ। ତେଣୁ ସେ ଭିତରେ ଯାହା ଆମେ ଆଲୋଚନା କରୁଥିଲେ, ପ୍ରାୟତଃ ସବୁ ସବୁଜ ପନିପରିବାରେ କିଛି ନା କିଛି ପ୍ରପର୍ଟି ଥାଏ, କିନ୍ତୁ ସେଇ ଭିତରୁ କୁନ୍ଦୁରିରେ ଯେଉଁ ମାତ୍ରାଟା ଅଧିକ ଥାଏ କିମ୍ବା ଯେଉଁ ସ୍ପେଶାଲ କିଛି ପ୍ରପର୍ଟି ରହୁଛି, ସେଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।